ଶ୍ୟାମାଖୁଣ୍ଟାରେ ଫୁଟବଲ ଟୁନାମେଣ୍ଟ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଉଁଶବିଲା ଗ୍ରାମ ପଞ୍ଚାୟତରେ 4 ଦିନ ଧରି ଫୁଟବଲ ଓ କରମା ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ପ୍ରଥମ ଦିନ 35ରୁ 50 ବର୍ଷ ବୟସର ଖେଳାଳିଙ୍କ ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ୟ 2 ଦିନ 19ରୁ 25 ବୟସର ଖେଳାଳିଙ୍କ ମଧ୍ୟରେ ଫୁଟବଲ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକମାନେ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ କାଳୀପୂଜାରୁ ଆରମ୍ଭ ହୋଇଥାଏ ଏବଂ 4 ଦିନ ଧରି ଚାଲିଥାଏ।
ସୁନାରାମ ସିଂ, ପୂର୍ବତନ ସମିତି ସଭ୍ୟ।
ସାର୍, ଆପଣଙ୍କର ଏଇ ଯୋଉ ଏଠି ଫୁଟବଲ ଖେଳ ହୁଏ, ମାନେ ସ୍ପୋର୍ଟ ଭଳିଆ ହୁଏ, ଏଟା ଆପଣଙ୍କର କେତେ ବର୍ଷରୁ କେତେ ଦିନରୁ?
ହଁ, 24 ବର୍ଷ ହେଇସାରିଲାଣି। ଆଉ ଏଇଟା ପ୍ରତ୍ୟେକ ଏଇ ଆମର କାଳୀ ପୂଜା ଦୀପାବଳି ସମୟରେ ଏଟା କରାଯାଏ 3 ଦିନ ଧରି। ତ 3 ଦିନ ଭିତରେ କି ହୁଏ ନା, 3 ଦିନରେ ଗୋଟେ ଯେ 35 ଏଜ୍ ଓଭର ଗାକୁ ଖେଳାଇ ଦିଆଯାଏ ଆଜି ଦିନଟା ଯେମିତି ପ୍ରଥମ ଦିନଟା, ଆଉ ତାପରେ ଅନ୍ୟ ପିଲା କାଲିଠୁ ଖେଳିବେ।
ଏଟା କେତେ ବର୍ଷ ଅଛି ଚାଲୁ?
ହଁ, ଏଟା ଏଇ 35 ଏଜ୍ କଭରଟା 6 ବର୍ଷ କାନ୍ତର ହେଲା, ନହେଲେ ତା ଆଗରୁ ଯେ ପିଲା 24-25 ବର୍ଷ ପିଲା ଗାଇ ଖେଳୁଥିଲେ।
ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକରୁ କରମ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।